ଏନ୍ତା ହିସାବେ ଆଜି ଆମେ ବମ୍ ଫୁଟାମୁ ଯେ କିନି ତମେ ଭିଡ଼ିଓ ଦେଖୁଥିବ ଆଉ ତମର ମୋବାଇଲ ଫୁଟିଯିବା। ସୋ ଭିଡ଼ିଓ ଯଦି ଦେଖୁଛ ବେଲେ ଭଲସେ ଟିକେ ଦେଖ, ତମର ମୋବାଇଲ ବି ଫୁଟିଯିବା। ହେନ୍ତା ହିସାବେ ଆଜି ଆମେ ବମ୍ ଫୁଟାବାର ଅଛେ। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? I Hope ସମସ୍ତେ ବହୁତ ଭଲ୍ ଥିବ। ଆଜି ହଉଛେ ଦୀପାବଳି, ସମସ୍ତଙ୍କୁ ହ୍ୟାପି ଦୀପାବଳି। ମୁଇଁ ଏବେ ତରଭା ଯାଉଛେଁ। ଆଜି ଆମେ ତରଭାରେ ଦୀପାବଳି ସେଲିବ୍ରେସନ୍ କର୍ମୁ। କେନ୍ତା ହିସାବେ ଆମେ ଦୀପାବଳି ସେଲିବ୍ରେସନ୍ କର୍ମୁ, ସବୁ କିଛି ଦେଖାମି। ଆଜିର୍ ଭିଡ଼ିଓ ବହୁତ ଭଲ୍ ଲାଗ୍ବା, ଭିଡ଼ିଓ ଫୁଲ୍ ତକ୍ ଦେଖ। ସୋ ଗାଇସ୍, ମୁଇଁ ଅଛେଁ ଇଟା ତରଭାରେ, ରୋଶନ ଦାଦାକେ ଟାକିଛେଁ। ଦୀପାବଳି ଉପଲକ୍ଷେ ରୋଶନ ଦାଦା କବିତା ଲେଖିଛନ୍। ମୋର୍ ସାଙ୍ଗେ ରୋଶନ ଦାଦା ଅଛନ୍। ପହଲା ତ ହ୍ୟାପି ଦୀପାବଳି ଦାଦା, କେନ୍ତା ଅଛ?
ସେମ୍ ଟୁ you ଭାଇ, ଭଲ୍ ଅଛେ ମୁଇଁ ବି। ଆଉ ତମେ କେନ୍ତା ଅଛ?
ମୁଇଁ ତ ବହୁତ ଭଲ୍ ଅଛେଁ। ତମକୁ ଅଧା ଘଣ୍ଟା ହେଲାନ ଟାକିଛେଁ। ଯେବେ ବି ମୁଇଁ ତରଭାକେ ଆସି ତମକୁ ଅଧା ଘଣ୍ଟା ଘଣ୍ଟେ ଟାକଲେ ଯାକୁର ତମେ ଆଏସ।
ସିଧା ଆମର୍ ଘରକେ ପଲେଇ ନାଇଁ ଯାତ ଭାଇ।
ଆଉ କାଣା କହବ ଆମର ଯେତ୍କି ବି ସବସ୍କ୍ରାଇବର ଅଛନ୍ ଦୀପାବଳି ଉପଲକ୍ଷେ?
ପହଲା ସମକୁ ତ ପବିତ୍ର ଦୀପାବଳି ଢେର ସାରା ଶୁଭେଚ୍ଛା। ଆଉ ଭାଇ ଯେନ୍ତା ସବୁବେଲେ କହେସନ୍ ଯେ ଦାଦା ତମକୁ ଭେଟଲେ ସିଓର କବିତାଟେ କହେବ, ସେ ଉପରେ କବିତାଟେ କହେମି। ଉକିଆର ପରବ ଆଏ ଭାଇ ଇଟା, ଉକିଆର ପରବ ଆଏ ଭାଇ ଇଟା, ମନେ ନାଇଁ ରଖୁଁ କିହେ ରାଗ ରୁଷା, ହୁରୁଦକେ ରାମ ଲେଖେନ୍ ବନାମା, ବଦଲି ଯିବା ସତେ ଆମର୍ ଦଶା। ଜୟ ଜୟ ଶ୍ରୀରାମ ନାରା ଦେଇ ଦୀପାବଳି ଆଜ୍ ପାଲନ କର୍ମା, ଜୟ ଜୟ ଶ୍ରୀରାମ ନାରା ଦେଇ ଦୀପାବଳି ଆଜ୍ ପାଲନ କର୍ମା, ହୁରୁଦ ଭିତରର୍ ମଏଲ୍ ଯାକ ସବୁ ଛାରଖାର କରିଦେମା, ହୁରୁଦ ଭିତରର୍ ମଏଲ୍ ଯାକ ସବୁ କାଢ଼ି ଛାରଖାର କରିଦେମା। ଇଟା ଗୋଟେ ଥିଲା ଆମର୍ ସବକୁ ଶୁଭେଚ୍ଛା ବାର୍ତ୍ତା। ଆଉ ଗୋଟେ ମନୁଷ୍ ଆଜକାଲ ଏତେ ପୁରା ଦୀପାବଳି ଆମର୍ ଯେନ୍ ଫଟକା ଫୁଟଉଛେ, ଏତେ ସବୁ କରୁଛେ, କିନ୍ତୁ ପ୍ରକୃତ ଦିୱାଲି କାଁ ହେଲେ ପାଲନ ହେସି ସେ ସବୁ କିଛି ବୁଝି ନାଇଁ ପାରବାର୍। ତ ସେଟା ଗୋଟେ ବ୍ୟଙ୍ଗ, ଦୁଇ ପଦ ବ୍ୟଙ୍ଗ କବିତା କହେମି। ମନୁଷ୍ ଦିୱାଲି ମନଉଛେ। ଦେଖ ତ ମନୁଷ୍ ପରେ ଇଟା ଦିୱାଲି ମନଉଛେ, ଦେଖ ତ ମନୁଷ୍ ପରେ ଇଟା ଦିୱାଲି ମନଉଛେ, ଗାଏ ଦାମୁର୍ କୁକୁରର୍ ପିଠି ଥି ଫଟକା ଲଗେଇ ବିଚରେକର୍ ପରଛା ଛାଲ୍ ଛଡ଼େଇ ଦଉଛେ। ଦେଖ ତ ମନୁଷ୍ ପରେ ଇଟା ଦିୱାଲି ମନଉଛେ, ମନୁଷ୍ ପରେ ଇଟା ଦିୱାଲି ମନଉଛେ। କୁକୁଡ଼ା ଝୁରି କରି ମନୁଷ୍ ଖାଉଥିଲା ଦିନେ, କୁକୁଡ଼ା ଝୁରି କରି ମନୁଷ୍ ଖାଉଥିଲା ଦିନେ, ଏଚ୍ ଦୁଇ କାଣିଆ ସର୍ଟ ପରେ ପିନ୍ଧୁଛେ ବନେ, ସର୍ଟ ପିନ୍ଧିକି ଫଟକା ଲେଛେଇ ନିଜେ ଝୁରି ହେଇଯାଉଛେ। ଦେଖ ତ ଇଟା ମନୁଷ୍ ପରେ ଦିୱାଲି ମନଉଛେ, ଦେଖ ତ ଇଟା ମନୁଷ୍ ପରେ ଦିୱାଲି ମନଉଛେ।
ବହୁତ ବଢ଼ିଆ ଲାଗଲା ଦାଦା। କେବେ ଇଟା କବିତା ଲେଖିଥିଲ?
ଏଇଟା 2-3 ଦିନ ହଉଛେ ଭାଇ ଲେଖିଥିଲି। ନିହାତି ରୂପେ ଭାବୁଥିଲି ମୁଇଁ ଦୀପାବଳି ଆସିଛେ ତ ବରୁଣ ଭାଇ ସାଙ୍ଗେ ଫେର ଗୋଟେ ଭିଡ଼ିଓ ବନାମୁ ବୋଲି, ଆସତକେ ସତ ତମେ କହେଲ ବି।
ଆଉ କବିତା କେନ୍ତା ଲାଗଲା ଯେ କମେଣ୍ଟ କରବ ଆଉ ବତାବ। ଦାଦା ତ ସବୁବେଲେ ବହୁତ ବଢ଼ିଆ କବିତା କହେସନ୍। ଆଉ ସମସ୍ତେ କମେଣ୍ଟ କରବ ଯେ ରୋଶନ ଦାଦାର କବିତା କେନ୍ତା ଲାଗୁଛେ, ଆମକୁ ବି ଭଲ୍ ଲାଗ୍ବା ଭିଡ଼ିଓ ବନାବାର୍ ଲାଗି। ଆଉ କାଣା କାଣା କହେବ?
ପ୍ରକୃତରେ ସତ୍ କଥା ଭାଇ, ଆମେ ଖାଲି ଜୟ ଶ୍ରୀରାମ ଜୟ ଶ୍ରୀରାମ ବୋଇଲେ ନାଇଁ ହୁଏ କି ଆମେ ଜୟ ବଜରଙ୍ଗବଲି ବୋଇଲେ ନାଇଁ ହୁଏ। ପ୍ରକୃତରେ ଆମର ସେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଭଗବାନଙ୍କ ଠାରୁ କିଛି ତାକର ଗୁଣ ଶିଖବାର୍ କଥା ଯେ ଖାଲି ଆମେ ଦୀପାବଳି ବମ୍ ଫୁଟେଇ ଦେଇକରି ସବୁ ଆମର୍ ଶବ୍ଦ ପ୍ରଦୂଷଣ କି ଆମେ ଆଉ ବାୟୁ ପ୍ରଦୂଷଣ ନାଇଁ କରବାର୍ କଥା। ଇତାର୍ ଦ୍ୱାରା ବହୁତ କ୍ଷୟକ୍ଷତି ବି ହଉଛେ। ଚଢ଼େଇମାନେ ଦେଖୁଥିବ କେତେ ଲୋକ୍ ମରି ଯାଉଛନ୍। ଆଉ ଆଜକାଲି ଯେନ୍ତା ହିସାବରେ ଇ ଆମେ ପ୍ରଦୂଷଣକେ, ଆମର୍ ପରିବେଶକେ ଆମେ ନିଜେ ଖରାପ କରୁଛେଁ।
ସୋ ଗାଇସ୍, ଆମେ ଅଛୁ ଇଟା ତରଭାର ଫିଲେ, ଆଉ ଦେଖି ପାରୁଥିବ କେତେ ଭିଡ଼ ହେଲେନ ଯେ। ଏବେ ଚାଲ ଫଟକା ଦୁକାନକେ ଯିମା ଆଉ କାଁ କାଁ ଫଟକା ମିଲୁଛେ ସବୁ କିଛି ଦେଖାମି। ଏନ୍ତା ହିସାବେ ଆଜି ଆମେ ବମ୍ ଫୁଟାମୁ ଯେ କିନି ତମେ ଭିଡ଼ିଓ ଦେଖୁଥିବ ଆଉ ତମର ମୋବାଇଲ ଫୁଟିଯିବା। ସୋ ଭିଡ଼ିଓ ଯଦି ଦେଖୁଛ ବେଲେ ଭଲସେ ଟିକେ ଦେଖ, ତମର ମୋବାଇଲ ବି ଫୁଟିଯିବା। ହେନ୍ତା ହିସାବେ ଆଜି ଆମେ ବମ୍ ଫୁଟାବାର ଅଛେ। ଇ ଜାଗାରେ ଆମେ ବମ୍ ଫୁଟାମୁ, ଲେକିନ୍ ତମର ମୋବାଇଲରେ ଫୁଟବା, ବୁଝିପାରୁଛ ତ? ହେନ୍ତା ବମ୍ ଆଜି ଆମେ ଫୁଟାମୁ।
कौन है ये लोग? कहां से आते हैं ये?
ବର୍ତ୍ତମାନ ଟାଇମ୍ ହେଇଛେ 7। କେତ୍କି ଭିଡ଼ ଅଛନ୍ ଦେଖିପାରୁଥିବ। 8, 8:30 ବଜେ ବହୁତ ଭିଡ଼ ହେବେ। ଆଜି ବମ୍ ଦୁକାନ ବାଲେ ପୁରା ରେସ୍ ପଇସା କମାବେ, ତାକର ଏକା ଦିନ। ଆଉ ଦେଖିପାରୁଥିବ ବାଇକ୍ କେନ୍ତା ହିସାବେ ରଖିଦେଇଛନ୍ ଆଉ ଲୋକମାନେ ବମ୍ ଘିନୁଛନ୍ ଯେ। ଭିତରକେ ଯାଇକରି ଟିକେ ଆମେ ଭଲସେ ଭିଡ଼ିଓ କରି ନି ପାରବା। ଯେତେ ଯେତେ ଟଙ୍କା ଗୁଟେ ଗୁଟେ ବମ୍କେ ନଉଛନ୍ ଯେ କାଣା ହେଲେ ବମ୍ ଘିନ୍ମି ବଲବ, ଲେକିନ୍ କାଁ କରବ, ଆଜି ଦୀପାବଳି, ସେଥିର୍ ଲାଗି ଯେତେ ଟଙ୍କା ହେଲେ ବି ବମ୍ ଘିନବାକେ ପଡ଼ବା। ଆଉ ଦେଖିପାରୁଥିବ କାଏଁ କାଏଁ ବମ୍ ଇଟା ଯେ ତ ମୁଇଁ ବି ସୋର୍ ନି ପାଇବାର୍।
ମୋର୍ ସାଙ୍ଗେ ଅଛନ୍ ଜିତେନ୍ଦ୍ର ଦାଦା, କେନ୍ତା ଅଛ?
ସମସ୍ତଙ୍କୁ ମୋର ଜୁହାର ଆଉ ହ୍ୟାପି ଦିୱାଲି।
ତମେ ଯେନ୍ ଯାଇଥିଲ ବମ୍ ଘିନବାର୍ ଲାଗି, କେତେ ଭିଡ଼ ଥିଲେ?
ଆକ୍ଚୁଆଲି ପହଲା ତ ମୁଇଁ ଫଟକରା ଘିନବାର୍ ଲାଗି ନେଇ ଯାଇ, ଆଉ ମାନେ ଛୋଟ ଛୋଟ ଯେନ୍ ଚନା ବମ୍ ହେନ୍ତା ମାନେ ଛୋଟ ଛୋଟଟା ଏଇଟା କିଣବାର୍ ଲାଗି ଯାଇଥିଲି। ଆଉ ଗୋଟେ ଆକାଶ ଛତା, ଆଉ ମୁଇଁ ଗୋଟେ ଆକାଶ ଛତା ନେଇକି ଯାଇছি ଏଟା। ଆଉ ଏଥିରେ ଫଟକା ଫଟକି ଗୋଟେ ନାଇଁ ପଡ଼େ, ଡର ଲାଗ୍ସି ମତେ।
ଆର୍ କେନ୍ କେନ୍ ବମ୍ ଆନଲ ଦେଖ?
କିଛି ନାଇଁ, ଖାଲି ଆକାଶ ଛତା।
ତମେ ଯେନ୍ ଦୀପାବଳି ସ୍ପେସିଆଲ ଭିଡ଼ିଓଟେ ଯେନ୍ କରିଛ, ସର୍ଟ ଫିଲ୍ମ, ତମେ ଡାଇରେକ୍ସନ୍ ଦେଇଛ?
ହଁ, ମାନେ ଦିୱାଲି ଗୋଟେ ଭିଡ଼ିଓ ବନାବାର୍ ଲାଗି। ଆଉ ମୁଇଁ ଦେଖିନି, ଯେନ୍ ଜିନିଷ୍ ତାମାନେ ଦେଖ୍ସି ମୁଇଁ ସେ ଉପରକେ ନେଇକି ଲେଖ୍ସି, ଯେନ୍ଟା ତାମାନେ ସମାଜରେ ଘଟୁଛେ। ଏନ୍ତା ନାଇଁ କି ମୋର୍ ମାଇଣ୍ଡରେ ଗୋଟେ ଜିନିଷଟେ ତାମାନେ ଅଚାନକ ଭାବିକିରି ଲେଖିଦେଲି, ଏନ୍ତା ନାଇଁ। ମୁଇଁ ଯେତେବେଳେ ଯାଏସି ଆସି ସମାଜରେ ଯେନ୍ଟା ଚାଲୁଛେ, ଯେନ୍ଟା ତାମାନେ ମୋ ଆଖିକେ ଦିଶଲା, ଯେନ୍ଟା ଲାଗ୍ଲା ମତେ କି ତାମାନେ ଦୁନିଆରେ ଇ ଜିନିଷଟା ଭୁଲ ହଉଛେ କି ଇ ଜିନିଷଟା ହେଲା ଠିକ୍ ହେବା, ତ ମୁଇଁ ସେ ଜିନିଷ୍କେ ଦେଖିକିରି ଭାବିକି ଲେଖିଲି। ମୋର୍ ମାନେ ଛୋଟ ଛୋଟ ବେପାରୀ ମାନେ ଯେନ୍ମାନେ ତାମାନେ ଆଜିକାଲି କୁଢ଼ି ବିକୁଛନ୍, କୁଢ଼ି ମାନେ ଘରେ ବିକୁଛନ୍, ଯେତେବେଲେ ଆମର୍ ରଙ୍ଗୀନ ରଙ୍ଗୀନ କୁଢ଼ି ହେଲା, ଯେନ୍ଟା ତାମାନେ ଆମର୍ ଚାଇନା ମାଲ୍ ମାନେ ଯେନ୍ଟା ସବୁ ଆସୁଛେ, ଲିଚୁ ଲାଇଟ୍ ଯେନ୍ଟା ଆସୁଛେ, ସବେ ତାମାନେ ମାଟିର୍ କୁଢ଼ିକେ ତାମାନେ ଲୋକ୍ ଆର୍ ପସନ୍ଦ ନାଇଁ କରନ୍। ତ ସେ ବେପାରୀ ମାନେ ଧୀରେ ଧୀରେ ଲୋପ୍ ପାଇ ବସୁଛନ୍, ତାଙ୍କର ଜୀବିକା ତାମାନେ ଛାଡ଼ବାର୍କେ ବସୁଛନ୍। ତ ମତେ ଲାଗ୍ଲା କି ତାମାନେ ତାଙ୍କର୍ ଲାଗି ଗୋଟେ ଭିଡ଼ିଓ ବନାଲେ ଲୋକ୍ ମାନେ ଭିଡ଼ିଓ ଦେଖିକିରି ଟିକେ ତାମାନେ ଇଣ୍ଟରେଷ୍ଟ ଦେବେ, ମାନେ ଆମର୍ ମାଟିର୍ କୁଢ଼ି ଘିନବାର୍ ଲାଗି ବୋଲିକିରି ମତେ ତାପରେ ମୁଇଁ ଲାଗ୍ଲା ମତେ ହେଲା କି ମୁଇଁ ତାପରେ ସେ ଭିଡ଼ିଓଟା ବନାଲି।
ତମେ ଯେନ୍ ସର୍ଟ ଫିଲ୍ମ କରିଛ, ତାର୍ ନାଁ ଟିକେ କହିଦିଅ।
ତାର୍ ନାଁ ହଉଛେ ଦିଆଲି କୁଣି, ପରଫେକ୍ଟଲି ୟୁଟ୍ୟୁବ୍ ଚ୍ୟାନେଲ୍ କରାହେଇଛେ। ଆଉ ସେଥିରେ ଆମର ଯେନ୍ ଅଭିନେତା ମାନେ ବି ରୋଲ୍ କରିଛନ୍, ମାନେ ଆକ୍ଟିଂ କରିଛନ୍, ସେମାନେ ବହୁତ ବଢ଼ିଆ କରିଛନ୍ତି। ଆଉ ଆମର ଅନ୍ the spot ଆମର ସାଙ୍ଗେ ସାଙ୍ଗେ ହେଇଗଲା। ଆମେ ମାନେ ଆଜି ଲେଖି ଆଉ କାଲି ନ ସାଙ୍ଗେ ସାଙ୍ଗେ କରିଦେଲୁ। ମାନେ ମୁଇଁ ହାରାହାରି ତ ବରଷ 4-5 ହେଲାନ ମାନେ ୟୁଟ୍ୟୁବରେ ଭିଡ଼ିଓ ମୋର ଛାଡ଼ବାରଟା। ବାକିରେ ଆଗରୁ ଥରେ ମାନେ ଏଡ଼ିଟିଂ ଫେଡ଼ିଟିଂ ଟିକେ ଠିକ୍ସେ ନାଇଁ କରିପାରୁଥିଲି, ମାନେ ମୋର୍ ପାଖେ ସେଟଅପ୍ ନାଇଁ ଥାଇ। ତ ମୋବାଇଲ୍ ଆକ୍ଚୁଆଲି ମୁଇଁ ଏଡ଼ିଟିଂ କରି ଜାଣିଥାଇ, ମାନେ ଥିଲେ ଭାଇମାନେ, ସେମାନେ ଏଡ଼ିଟିଂ କରି ଲାଗୁଥିଲେ, ବାକି ସେମାନେ ବି ଯେତେବେଳେ ବ୍ୟସ୍ତ ଥିଲେ। ତ ଭାବିଲି କି ତାମାନେ ଯେତେବେଳେ ନିଜର କମ୍ପ୍ୟୁଟର ହେବା, ନିଜର ପିସି ହେବା, ସେ ଟାଇମ୍ରେ ଭିଡ଼ିଓ ବନାମି ବୋଲିକି ଭାବିଲି। ଯେତେବେଳେ ମୋର୍ ନିଜର ଷ୍ଟୁଡ଼ିଓ ଖୋଲିଲି ତରଭାରେ 2021 ଲାଷ୍ଟ ଆଡ଼େ, ତ ତାପରେ ମୁଇଁ ଏକ ଭିଡ଼ିଓ ଧୀରେ ଧୀରେ ବନାଲି। ତାପରେ ନାଇଁ ବହୁତ ଛାଡ଼ି ଦେଇଥିଲି। ତାପରେ ଆମର୍ ସୁଶୀଲ ଦା ହେଲେ, ସେବକ ହେଲେ, ତାପରେ ଆମର ରମାକାନ୍ତ, ତାପରେ ଆମର ଯେନ୍ ଥିଲେ ଆମର ପିଲାମାନେ, ତ ସେମାନେ କହିଲେ କି ଭିଡ଼ିଓ ଗୋଟେ ଗୋଟେ ଛାଡ଼ୁ, ବନଉ ବୋଲି ଯେତେବେଳେ କହିଲେ, ତାପରେ ମୁଇଁ ତାଙ୍କର୍ ଲାଗି ବୋଲି ଅଧିକା ଇଣ୍ଟରେଷ୍ଟ। ଆଉ ବି ମୋର୍ ଅଛନ୍ ମାନେ ଆମର୍ ରୋହିତ ଦା, ଟେକାରାମ, ତାଙ୍କର୍ ଲାଗି ତାମାନେ ମୁଇଁ ଭିଡ଼ିଓଟା ପ୍ରାୟ ଫେର୍ ବନାବାର୍ ଷ୍ଟାର୍ଟ କଲି। ଆର୍ ଏଛେନ୍କା ତାମାନେ କଣ୍ଟିନ୍ୟୁ ଚାଲିଛି ସମସ୍ତଙ୍କର ହେଲ୍ପ ଲାଗି। ବେଶୀକରି ମୋର୍ ଯେନ୍ମାନେ ଭିଡ଼ିଓ ଦେଖସନ୍, ସେମାନେ କମେଣ୍ଟ କରସନ୍, ଭୁଲ୍ କେନ୍ତା, ଭଲ୍ କେନ୍ତା। ତାଙ୍କର୍ ଲାଗି ସ୍ପେଶାଲି ମୁଇଁ ଭିଡ଼ିଓ ବନାବାର୍ ଲାଗି ମତେ ବହୁତ ଇଣ୍ଟରେଷ୍ଟ ଲାଗ୍ସି।
ଆଜି ହଉଛେ ଦୀପାବଳି, କେତେ ବେଲୁ ହେଲା ତମେ ଏଇଟା ପୂଜା କରିଦେଲନ?
ପୂଜାଟା ଆମର 4:30 ଷ୍ଟାର୍ଟ ହେଲା, ଆଉ ବାକି ଦୁକାନକେ ମୁଇଁ ହାରାହାରି ସକାଳ ମାନେ 8:30 ତକ ମୁଇଁ ପଲେଇ ଆଇଥିଲି ଗାଧି ଗୁଧା ସକାଳୁ।
ଆଉ କାଣା କାଣା କହିବ ଆମର ଯେତେ ସବସ୍କ୍ରାଇବର ଅଛନ୍?
ମୁଇଁ କହେମି କି ଆଜି ଯେହେତୁ ଦିୱାଲିଟା, ଲୋକ୍ ତ ହେନ୍ତା ବି ଫଟକା ଫୁଟଉଛନ୍। ଯଦି ବି ଯେନ୍ମାନେ ଫୁଟଉଛନ୍, ଦେଖି ଚାହିଁକି ଫୁଟାବେ, କାଏଁ କି ପ୍ରାୟତଃ ଲୋକ୍ ହାତ ଫୁଟେଇ ଦେସନ୍ କି ପାଖେ ଲଗେଇ ଦେସନ୍। ତ ମୋର୍ ମାନେ ରିସ୍କ ନେବାର୍ କଥା ନାଇଁ ସେ, କାହିଁକି ଜୀବନ, ମଣିଷ ଜୀବନ ଥରେ ମିଲ୍ସି, ଆଉ ଆମର୍ ଜୀବନଟା ଆମର୍ ନାଇଁସି। ମୋର୍ କହିବା ମାନେ ଆମର୍ ଜୀବନଟା ହଉଛେ ଆମର୍ ଫ୍ୟାମିଲି ସମ୍ବଳ। କାହିଁକି ଜଣେ ଜଣଙ୍କର ଯଦି କିଛି ହେଲା, ଫ୍ୟାମିଲିର ବହୁତ ମାନେ ଇଏ ପଡ଼୍ସି, ତାହାକେ ବହୁତ ଲୋକ୍ ସାହାରା କରସନ୍। ଗୋଟେ ଛୋଟ ଛୁଆ ହେଲେ ବି ତାର୍ ପ୍ରତି ତାର୍ ଫ୍ୟାମିଲିର ବହୁତ ସ୍ନେହ ମମତା ଥିସି। ମୋର୍ କହିବା ମାନେ ଯେନ୍ ବି କାମ କରୁଛନ୍, ସ୍ପେଶାଲି ଆଜି ଦିନଟା ଯେନ୍ମାନେ ଫଟକା ଫୁଟଉଛନ୍, ଦେଖି ଚାହିଁକି ଫୁଟ ଆଉ ଭଲସେ ଦିୱାଲି ପାଳନ।
ତମର ସାଙ୍ଗେ ଭିଡ଼ିଓ ବନେଇକରି ଆଜି ବହୁତ ଭଲ ଲାଗଲା। ଯେତେ ବି କଥା କହିଲ କିନି, ପୁରା ବହୁତ ଭଲ ଲାଗଲା। ଯେତେ ବି ଲୋକ ଫଟକା ଫୁଟଉଛ, ଟିକେ ଦେଖି ଚାହିଁକରି ଫୁଟାବ। ମୁଇଁ ଘରେ ଅଛେଁ। ଇଟା ଯେନ୍ତା ହିସାବେ ଆମେ ଦୀପାବଳି ସେଲିବ୍ରେସନ୍ କର୍ମୁ ବୋଲିକରି ଭାବୁଥିନୁ, ସବୁ ପୁରା କ୍ୟାନସେଲ୍ ହେଇଗଲା। କାଣା ଆଉ ତମକୁ କହେମି, ପୁରା ସବୁ ଉଲ୍ଟା ପୁଲ୍ଟା ହେଇଗଲା। ଭଲସେ ଆମେ ସେଲିବ୍ରେସନ୍ କରି ନାଇଁ ପାରନୁ। ତରଭାରେ ମୁଇଁ 8:30 ବଜେ ତକ୍ ରହେନି, ଲେକିନ୍ କାଁ କରବ, ଭିଡ଼ିଓ ବି ଭଲସେ କରି ନି ପାରନି, କାଏଁ ଯେ କି ଏତ୍କି ପ୍ରୋବ୍ଲେମ୍ ଥିଲା ଯେ କିନି ମାନେ ଭଲସେ ଭିଡ଼ିଓ ବି କରି ନି ପାରନି। ତମକୁ ଆଉ କାଣା କହେମି। ତ ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍।